ଶ୍ରୀମନ୍ଦିରରେ ଶୁଭୁନାହିଁ କୋଳାହଳ। ଅଣସର ଘରେ ଜ୍ୱରରେ କମ୍ପୁଛନ୍ତି ଚତୁର୍ଦ୍ଧା ମୂରତି। ଗତକାଲି 108 କୁମ୍ଭ ଜଳରେ ସ୍ନାନ ପରେ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି ବଡ଼ଠାକୁର ବଳଭଦ୍ର, ମହାପ୍ରଭୁ ଜଗନ୍ନାଥ ଓ ଭଉଣୀ ସୁଭଦ୍ରାଙ୍କ ସହ ଚକ୍ରରାଜ ସୁଦର୍ଶନ। ଉପଚାର ଲାଗି ଗୁପ୍ତ ସେବାରେ ଲାଗିଛନ୍ତି ଦଇତାପତି ସେବାୟତ। ଗତକାଲି ବିଳମ୍ବିତ ରାତ୍ରିରେ ମହାପ୍ରଭୁଙ୍କ ସୁବର୍ଣ୍ଣ ଚିତା ଓ ରାହୁରେଖା ଓଲାଗି କରାଯାଇଥିଲା। ଏପଟେ ଶ୍ରୀ ବିଗ୍ରହମାନଙ୍କ ସ୍ଥାନରେ ଆଜିଠୁ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ଶ୍ରୀ ବଳଭଦ୍ରଙ୍କ ବାଡ଼ରେ ଅନନ୍ତ ବାସୁଦେବ, ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ ଓ ଜଗନ୍ନାଥଙ୍କ ବାଡ଼ରେ ଚତୁର୍ଭୁଜ ନାରାୟଣ ପୂଜା ପାଉଛନ୍ତି।
ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଏଇ ଯେଉଁ 15 ଦିନ ଜଗନ୍ନାଥ ଅନଶନରେ ରହନ୍ତି, ସେଇ ପାଇଁ ଏଠି ଅଲାରନାଥ ଦର୍ଶନ କଲେ ବହୁତ ଭଗବାନଙ୍କର କୃପା ମିଳେ।
ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା ଯେଭଳି ପ୍ରତ୍ୟେକ ଦିନ ଧୂପ ପୂଜା ଅନୁଷ୍ଠିତ ହୋଇଥାଏ, ସେୟା ପଟି ଠାକୁରଙ୍କୁ ଭୋଗ ଲାଗିଯାଇଥାଏ। ଠାକୁରଙ୍କର ମଧ୍ୟାହ୍ନ ଧୂପ ସରିଲା ପରେ ଏବଂ ସନ୍ଧ୍ୟା ଧୂପ ସରିଲା ପରେ ଭିତରେ ଯେଉଁ ଭୋଗ ହୁଏ, ପଣା ଭୋଗ, ଚକଟା ଭୋଗ, ଏହାକୁ ପ୍ରତିମାତ୍ର କରିଥାନ୍ତି, ଯାହାକି ମଧ୍ୟାହ୍ନ ଧୂପ ପରେ ଏବଂ ସନ୍ଧ୍ୟା ଧୂପ ପରେ ଅନବସର ଠାକୁରଙ୍କର ସେବା ଏବଂ ପୂଜା ଅନୁଷ୍ଠିତ ହୋଇଥାଏ।
ତେଣେ ଶ୍ରୀମନ୍ଦିରରେ ପ୍ରିୟ କାଳିଆ ଠାକୁରଙ୍କୁ ଦର୍ଶନ ନ ପାଇ ଭକ୍ତ ବ୍ୟାକୁଳ। ଧାଇଁଛି ବ୍ରହ୍ମଗିରିର ଅଲାରନାଥ ପୀଠକୁ। ବିଶ୍ୱାସ ରହିଛି, ମହାପ୍ରଭୁଙ୍କ ଅନବସର ସମୟରେ ଏଠି ଚତୁର୍ଭୁଜ ନାରାୟଣ ରୂପୀ ଅଲାରନାଥଙ୍କୁ ଦର୍ଶନ କଲେ ସମ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଆଜି ଭୋର 4ଟାରୁ ଅଲାରନାଥଙ୍କ ଦ୍ୱାରଫିଟା ନୀତି ସହ ଅନ୍ୟ ନୀତିକାନ୍ତି ବଢ଼ିବା ପରଠାରୁ ଭକ୍ତଙ୍କୁ ସାହାଣମେଲା ଦର୍ଶନରେ ଛଡ଼ାଯାଉଛି। ହଜାର ହଜାର ଶ୍ରଦ୍ଧାଳୁ ବ୍ୟାରିକେଡ୍ ଦେଇ ମନ୍ଦିର ଭିତରକୁ ପ୍ରବେଶ କରି ଅଲାରନାଥଙ୍କ ସାନ୍ନିଧ୍ୟ ନେଉଛନ୍ତି। ତା ସହ ଆନନ୍ଦ ବଜାରରେ ଠାକୁରଙ୍କ ଅତିପ୍ରିୟ କ୍ଷୀରି ପ୍ରସାଦ ପାଇ ନିଜକୁ ଧନ୍ୟ ମନେ କରୁଛନ୍ତି। ସେପଟେ ଶାନ୍ତିଶୃଙ୍ଖଳା ପାଇଁ 6 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ଶାନ୍ତିପୂର୍ଣ୍ଣ ଭାବରେ ଦର୍ଶନ ବି ଚାଲିଛି ଏବଂ ଆମର 12ଟା ପରେ ପହୁଡ଼, 12ଟା ପରେ ଧୂପ ହେବ। ମହାପ୍ରଭୁଙ୍କର ଅନ୍ନ, ଡାଲି, ବେସର, କ୍ଷୀରି, ଶାଗ, ମହୁର ସବୁ ଭୋଗ ବାହାରିବ। ଜଗନ୍ନାଥଙ୍କର ଯେମିତି ଭୋଗ ବାହାରୁଛି, 36 ପ୍ରକାର ଭୋଗ ଏଠି ଭୋଗ ବାହାରିବ। ଆନନ୍ଦ।
ଅଲାରନାଥ ହେଉଛି ପ୍ରଭୁଙ୍କର ଆଉ ଗୋଟିଏ ରୂପ, ଅନେକ ରୂପ ରୂପାୟ। ତେଣୁ ପ୍ରଭୁ ଏଇ ରୂପରେ ଆସନ୍ତି। ଜଗଦାନନ୍ଦ କନ୍ଦାୟ ପ୍ରଣତାପି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ।
ବ୍ୟାପକ ବନ୍ଦୋବସ୍ତ କରାହେଇଛି। ପାଖାପାଖି 6 ପ୍ଲାଟୁନ୍ ଫୋର୍ସ, 16 ଜଣ ଅଫିସର, 5 ଜଣ ଇନ୍ସପେକ୍ଟର ଦାୟିତ୍ୱରେ ଅଛନ୍ତି। ସିଫ୍ଟରେ କାମ କରିବେ ସେ। ମନ୍ଦିର ବନ୍ଦ ହେଲା ପର୍ଯ୍ୟନ୍ତ ଆମ ଲୋକ ରହିବେ। ଯେମିତି ଭକ୍ତମାନେ ଗୋଟେ ଭଲ ଦର୍ଶନ ପାଇବେ, ତାର ବ୍ୟବସ୍ଥା କରିବାର ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି।
ମହାପ୍ରଭୁ ଜଗନ୍ନାଥ ଜ୍ୱରରୁ ସୁସ୍ଥ ହୋଇ ନେତ୍ରୋତ୍ସବରେ ଭକ୍ତଙ୍କୁ ଦର୍ଶନ ନ ଦେବା ଯାଏଁ ଅଲାରନାଥ ପୀଠରେ ଏମିତି ଲାଗି ରହିବ ଭକ୍ତଙ୍କ ଗହଳି। ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ସହ ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।